ଆଜି ହେଉଛି ୱାର୍ଲଡ ଆର୍ଥ୍ରାଇଟିସ୍ ଡେ। 1996ରୁ International Arthritis Society and Rheumatology Society ସେମାନେ ଡିସାଇଡ଼୍ କଲେ ଯେ ଆର୍ଥ୍ରାଇଟିସ୍ ଗୋଟେ କ୍ରନିକ୍ ଡିଜିଜ୍ ଏବଂ ଏଥିରେ ଜୀବନବ୍ୟାପୀ ଲୋକଙ୍କର ଟ୍ରିଟମେଣ୍ଟ ଦରକାର ଏବଂ ସେମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଆର୍ଥ୍ରାଇଟିସ୍ ଡେର ଉଦ୍ଦିଷ୍ଟ। ତେଣୁ 12 ତାରିଖ, ଅକ୍ଟୋବର 12 ତାରିଖ ହେଉଛି ଆଜିର ସଚେତନତା ଦିବସ ଏବଂ ଏ ବର୍ଷର ଥିମ୍ ହେଲା ଯେ ଭଲ ଭାବରେ ଠିକ୍ ରିମାଟୋଲୋଜି ଆଉ ମସ୍କୁଲୋସ୍କେଲିଟାଲ ଡିଜର୍ଡରରେ ଆଫେକ୍ଟେଡ଼ ଲୋକମାନେ ଜୀବନ ସାରା at all stages of life କେମିତି ଭଲରେ ରହିବେ, ସେଇ ବିଷୟରେ ଆଲୋଚନା ହେବ ଏବଂ ସେଇ ବିଷୟରେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ଦରକାର। ଆମର ପ୍ରଫେସର ପରିଡ଼ା ଯେଉଁ କହିଲେ ଯେ ଆକ୍ଚୁଆଲି ଇଏ ଡିପାର୍ଟମେଣ୍ଟ ଆଗରୁ ଲୋକମାନେ ମିସଡାଇରେକ୍ଟେଡ଼ ହେଇଯାଉଥିଲେ ଏବଂ ଆମର ଏତେ ମାନେ ବିଶେଷଜ୍ଞ ନଥିଲେ, ଭାରତବର୍ଷ କଥା କହୁଛି। କିନ୍ତୁ ବର୍ତ୍ତମାନ ବିଶେଷଜ୍ଞ ବହୁତ ଅଛନ୍ତି ଏବଂ ବର୍ତ୍ତମାନ ଇଏ ଗୋଟେ ବହୁତ ବଡ଼ ଗ୍ରୋଇଂ ବ୍ରାଞ୍ଚ ଅଫ୍ ମେଡ଼ିସିନ ଏବଂ ଏଥିରେ ଯେଉଁ ଲୋକମାନଙ୍କର ପ୍ରକୃତ ଏର୍ଲି ଟ୍ରିଟମେଣ୍ଟ ଦରକାର ଏବଂ ଏର୍ଲି ଡାଇଗ୍ନୋସିସ୍ ହେବା ଦରକାର, so that they can remain effective throughout their life. So ଏଇ ସଚେତନତା ହେବା ଦରକାର ଏବଂ ଏଥିପାଇଁ ଆଜିର ଦିନ ରହୁଛି। ମୁଁ ପ୍ରଫେସର ପରିଡ଼ାକୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଅର୍ଗାନାଇଜେସନ୍ ତରଫରୁ, ଆର୍ଥ୍ରାଇଟିସ୍ ଆଣ୍ଡ ଓଡ଼ିଶା ରିମାଟୋଲୋଜି ଆସୋସିଏସନ୍ ମାନେ ତରଫରୁ, ଫାଉଣ୍ଡେସନ୍ ତରଫରୁ ସେ ସବୁବେଳେ ଏଇଟାକୁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି ଏବଂ ତାଙ୍କୁ ବହୁତ ଧନ୍ୟବାଦ।
ଆମର ଯେ ଡକ୍ଟର ମିଶ୍ର, ପ୍ରଫେସର ପରିଡ଼ା ଯାହା କହିଲେ, ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ଗୋଟେ ଡିବିଲିଟେଟିଂ ଡିଜିଜ୍। ଯେଉଁମାନେ ଆଗରୁ ଆପଣ ଦେଖିଥିବେ ଗାଁ ଗହଳିରେ ନଇଁକିରି ଚାଲୁଥିଲେ, ବଙ୍କା ହେଇଯାଉଥିଲେ, ଲୋକ ଚାଲିପାରୁନଥିଲେ। ସେଇଗୁଡ଼ିକ ଆର୍ଥ୍ରାଇଟିସ୍ ଆମର ଲୋକମାନଙ୍କ ଭିତରେ ସଚେତନତା ନଥିଲା। ସେଥିପାଇଁ ଆମର ଆସ୍ତେ ଆସ୍ତେ ଯେଉଁ ହାଡ଼ ଗୁଡ଼ିକ କଅଁଳ ହେଇଯାଉଥିଲା ବା ରୋଗୀ ରୋଗଗ୍ରସ୍ତ ହେଇକରି ବଙ୍କା କରିଦେଉଥିଲେ, ଚାଲିପାରୁନଥିଲେ। ସେଇ ଜିନିଷଟାକୁ ଆମର ଜାଣିପାରୁନଥିଲେ। ଆମେ ଏଇ ସଚେତନତା ସୃଷ୍ଟି କରେଇଲେ ସେମାନେ ଜାଣିପାରିବେ ଆମେ କ'ଣ କ'ଣ ନେଲେ, କେଉଁ କେଉଁ ଇଏ ଉପାୟ କଲେ ସେଗୁଡ଼ାକ ହେବନି। ସେଥିପାଇଁ ଏଇ ସଚେତନତା ଆମର ସୃଷ୍ଟି କରାଯାଉଛି ବା ଲୋକଙ୍କୁ କୁହାଯାଉଛି ଏହା ଏହା କରନ୍ତୁ, ଏହା ଏହା ଔଷଧ ଖାଆନ୍ତୁ, ହେଲେ ଆପଣ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ତେଣୁ ତା'ର ଏଇ ମୂଳରେ ରହିଛି ଆର୍ଥ୍ରାଇଟିସ୍ ଡେ ଯେଉଁ ଆମେ ଆଜି ପାଳନ କରୁଛେ। ସେଥିପାଇଁ ଆମେ ଆଜି ଯେଉଁ ୱାର୍ଲଡ଼ ଆର୍ଥ୍ରାଇଟିସ୍ ଡେରେ ଆମେ ଲୋକଙ୍କୁ ସଚେତନତା କରାଇବୁ ଯେ ଏଇସବୁ ଜିନିଷ କେତେ ଗୁଡ଼ିଏ ଜିନିଷ କରିପାରିଲେ ଆମେ ସୁସ୍ଥ ଜୀବନ ଯାପନ କରିପାରିବା, ଆଉ ଆମେ ଯେଉଁ ପଙ୍ଗୁ ହେଇଯାଉଥିଲେ ବା ବଙ୍କା ହେଇକି ଚାଲୁଥିଲେ, ଗଣ୍ଠି ଇଏ ହେଉଥିଲେ, ସେଇଗୁଡ଼ାକ ହେଇପାରିବ ନାହିଁ। ତେଣୁ ସେଇ ସଚେତନତା ସୃଷ୍ଟି କରିବା ପାଇଁ ଏଇ ୱାର୍ଲଡ଼ ଆର୍ଥ୍ରାଇଟିସ୍ ଡେ ପାଳନ କରୁଛେ। ସେଥିପାଇଁ ଆଉ ଡକ୍ଟର ପ୍ରଫେସର ପରିଡ଼ା ଯେଉଁ ଏଇଟା ଆରେଞ୍ଜ କରିଛନ୍ତି ବା ଇଏ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମେ ଆସନ୍ତୁ ସମସ୍ତେ ମିଳିମିଶି ଲୋକଙ୍କ ଭିତରେ ଜାଗୃତ ସୃଷ୍ଟି କରିବା ଯେ ସେ ଆର୍ଥ୍ରାଇଟିସ୍ ଯେମିତି ସେମାନେ ନ ହେବେ ବା ପଙ୍ଗୁ ନ ହେବେ ଆଉ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ, ସେ ଏହି ଲକ୍ଷ୍ୟରେ ଆମେ ଆଗେଇବା।
ଆଜି ଅକ୍ଟୋବର 12 ତାରିଖ, ଆଜି ୱାର୍ଲଡ ଆର୍ଥ୍ରାଇଟିସ୍ ବା ବିଶ୍ୱ ଗଣ୍ଠିବାତ ଦିବସ। ଏହି ପରିପ୍ରେକ୍ଷୀରେ ଓଡିଶା ଆର୍ଥ୍ରାଇଟିସ୍ ରୁମାଟୋଲୋଜି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଗୋଟେ ସଚେତନତା ରାଲି ସୃଷ୍ଟି କରିଛୁ। ଏଇ କ'ଣ ପାଇଁ ସଚେତନତା ଦରକାର ଗଣ୍ଠିବାତ ରୋଗୀମାନଙ୍କ ପାଇଁ? କାରଣ ଗଣ୍ଠିବାତ ରୋଗୀ ବର୍ତ୍ତମାନ ଅବସ୍ଥାରେ ପ୍ରଥମ ଅବସ୍ଥାରେ ଚିକିତ୍ସା ନ କରି ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଅକର୍ମଣ୍ୟତାର ଶିକାର ହେଇକି ନିଜର ଜୀବନ ଆଉ ଜୀବିକା ଦୁଇଟାକ ହରେଇ ବସୁଛନ୍ତି। ତେଣୁ ଏଇ ଗଣ୍ଠିବାତ ରୋଗୀ ଯେତେବେଳେ ପ୍ରଥମେ ତା ଲକ୍ଷଣ ଷ୍ଟାର୍ଟ ହେଉଛି, ଯେମିତି ଆପଣଙ୍କର ସକାଳେ ଉଠିଲେ ଆପଣଙ୍କର ଗଣ୍ଠି ଗୁଡ଼ିକ ଫୁଲି ଯାଉଛି ବା ଦରଜ ହେଉଛି, ତେଣୁ ସେମାନେ କାଳ ବିଳମ୍ବ ନ କରି ଡାକ୍ତରମାନଙ୍କ ପାଖକୁ ଆସିବା କଥା। ଏନି ଲଙ୍ଗ ଟର୍ମ ଡିଜିଜ୍ ବା କ୍ରନିକ୍ ଡିଜିଜ୍, ଯେମିତି ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ସେଇଭଳିଆ ଗଣ୍ଠିବାତ ଗୋଟିଏ ରୋଗ। ପ୍ରଥମ ଅବସ୍ଥାରୁ ଚିକିତ୍ସା କଲେ ହିଁ ଆପଣ ଭବିଷ୍ୟତର ଯେଉଁ ଅକର୍ମଣ୍ୟତାଟାକୁ ଦୂରେଇ ପାରିବେ। ତେଣୁ ଆଜିର ଯେଉଁ ଗଣ୍ଠିବାତ ଦିବସରେ ଗଣ୍ଠିବାତ ରୋଗୀମାନଙ୍କ ପାଇଁ ମୋର ଗୋଟିଏ ମେସେଜ ରହିବ ଯେ ଟ୍ରିଟ୍ ଅର୍ଲି। ଯେତେବେଳେ ଆପଣଙ୍କର କୌଣସି ବା ଯଦି ମାସେ ବା 2 ମାସ ଯେକୌଣସି ବଡ଼ିର ଯେକୌଣସି ଜାଗାରେ ଯଦି ମାଂସପେଶୀ ଜନିତ ବା ଗଣ୍ଠି ଜନିତ ଯନ୍ତ୍ରଣା ରହୁଛି, ତାହେଲେ ତାକୁ ହେଳା ନ କରି ଆପଣ ଡାକ୍ତରମାନଙ୍କ ପାଖକୁ ଆସନ୍ତୁ। ଆଉ ଯଦି ଆପଣ ଗଣ୍ଠିବାତ ରୋଗରେ ଡାଇଗ୍ନୋସିସ୍ ବା ଚିକିତ୍ସା ହେଉଛନ୍ତି, କେତେ ଦିନ ମେଡ଼ିସିନ ଚାଲିବ ତାକୁ ଚିନ୍ତା ନ କରି ଜୀବନ ସାରା ପାଇଁ କେମିତି ଆମେ ମେଡ଼ିସିନ ଖାଇକି ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିବା, ତା ପାଇଁ ଆପଣ ଚିନ୍ତା କରିବା ଦରକାର। ଯେମିତି ଗୋଟେ ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ ନିଜର ବ୍ଲଡ଼ ପ୍ରେସର ବା ବ୍ଲଡ଼ ସୁଗାରକୁ ଟାର୍ଗେଟରେ ରଖିବା ଦ୍ୱାରା ତାର କିଡ଼ନୀ ଡ୍ୟାମେଜ୍ ହେଉନି, ତାର ହାର୍ଟ ଡ୍ୟାମେଜ୍ ହେଉନି, ସିଏ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରୁଛି। ଗୋଟେ ଗଣ୍ଠିବାତ ରୋଗୀ ବି ସେମିତି ଯଦି ଚିକିତ୍ସା କରିପାରିବ, ଚିକିତ୍ସାଟା ଯେଉଁ ଲାଇଫ୍ ଲଙ୍ଗ୍ ଚାଲିବ କି କେତେ ଦିନ ଚାଲିବ ତାକୁ ଡାକ୍ତରଙ୍କ ଉପରେ ଛାଡ଼ିଦେବା କଥା। ଯଦି ଆମର ଦରକାର ତାହେଲେ ମେଡ଼ିସିନ ଖାଇବା ଆଉ ସବୁଦିନ ପାଇଁ ସୁସ୍ଥ ରହିବା।
ଏହି ପରିପ୍ରେକ୍ଷୀରେ ଗଣ୍ଠିବାତ ରୋଗ ପାଇଁ କେବଳ ଗୋଟେ ABCD formula କହିବି। ଏ ହେଲା ଆକ୍ସେପ୍ଟ କରନ୍ତୁ ଯେ ଆମର ଗୋଟେ ଗଣ୍ଠିବାତ ବା ଲଙ୍ଗ ଟର୍ମ ଡିଜିଜ୍ ଅଛି। ବି ହେଲା ବିଲିଭ୍ କରନ୍ତୁ କି ଯେଉଁ ଚିକିତ୍ସା ବିଜ୍ଞାନରେ ଯାହା ବି ବର୍ତ୍ତମାନ ଅଗ୍ରଗତି ହେଲାଣି, ତାହା ଆପଣଙ୍କର ଗଣ୍ଠିବାତ ରୋଗର ଯତ୍ନ ନେବା ପାଇଁ ଯଥେଷ୍ଟ। ସି ହେଲା କଣ୍ଟିନ୍ୟୁ କରନ୍ତୁ, ନିଜେ ନିଜେ ଭଲ ଥିବା ଅବସ୍ଥାରେ ଟ୍ରିଟମେଣ୍ଟ ଛାଡ଼ନ୍ତୁ ନାହିଁ। ନିଜ ଡାକ୍ତର ଯିଏ ଅଛନ୍ତି ରିମାଟୋଲୋଜିଷ୍ଟ, ତାଙ୍କୁ ପରାମର୍ଶ କରି ମେଡ଼ିସିନ କମ୍ କରନ୍ତୁ। ଡି ହେଲା ଡିସ୍କସନ୍, କେବଳ ଯେଉଁମାନେ ଅଥେଣ୍ଟିକ୍ ସୋର୍ସ ବା ଯେଉଁମାନେ ରିମାଟୋଲୋଜି ଡାକ୍ତର ଅଛନ୍ତି ବା ଆପଣ ଯିଏ ସିନିୟର ଡାକ୍ତର ଅଛନ୍ତି ଏଇ ଫିଲ୍ଡରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଅନଅଥରାଇଜଡ ଇନଫର୍ମେସନ୍ ଆଉ discussion with other person who doesn't have proper knowledge may harm your future.